କଟକ ବାଲିଯାତ୍ରାରେ କଟକ ଇନ କଟକ ଭିତରେ ଆଉ ଏକ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ହୋଇଛି ସଙ୍ଗୀତ, କବିତା, ଚିତ୍ରକଳା କୋଲାଜ, ଯାହାକି ଏହା ଭିତରେ ଦେଖନ୍ତୁ, ଇଏ ହେଉଛି ଷ୍ଟଲ୍। ସେଇ ଷ୍ଟଲ୍ କଟକ ଇନ କଟକ ଭିତରେ ଶୋଭାବର୍ଦ୍ଧନ କରୁଛି। ଏହା ଭିତରେ ପୁରୁଣା ସାହିତ୍ୟ ସଂସ୍କୃତିକୁ କିପରି ଲୋକଲୋଚନକୁ ଅଣାଯାଇପାରିବ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ସରକାର, ଏଠି ପ୍ରଥମ ଥର ପାଇଁ କଟକ ଇନ କଟକ ଭିତରେ ବାଲିଯାତ୍ରାରେ ଓଡ଼ିଆ ସଂସ୍କୃତିର ଛାପ ଏଠି ଦେଖିବାକୁ ମିଳୁଛି। ଶ୍ରୀ ଜଗନ୍ନାଥଙ୍କର ରଥ ଚକ ଆଉ ଯେଉଁ ଦଉଡ଼ିକୁ ଟଣାଯାଉଛି ରଥଯାତ୍ରା ସମୟରେ, ସେ ଦଉଡ଼ି ଗୁଡ଼ିକ ବର୍ତ୍ତମାନ ଏଠି ଶୋଭା ପାଉଛି। ଲୋକମାନେ ତାକୁ ଦର୍ଶନ କରୁଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଯିବା ଆର ଭିତରକୁ। କ'ଣ କ'ଣ ସବୁ ଏଠି ସବୁ ସ୍ଥାନ ପାଇଛି ଏଇ ଷ୍ଟଲ୍ରେ, ସେଗୁଡ଼ିକୁ ଆମେ ବୁଲିକି ଦେଖିବା। ଏଠି ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଦେଖନ୍ତୁ, ରଥ ଚକ ଶୋଭା ପାଉଛି, ଶୋଭାବର୍ଦ୍ଧନ କରୁଛି। ଶ୍ରୀଗୁଣ୍ଡିଚା ସମୟରେ ଶ୍ରୀ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରା ମାତାଙ୍କର ଯେଉଁ ସବୁ ରଥ ଚକ, ସେ ରଥ ଚକ ଏଠି ଶୋଭା ପାଉଛି। ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଯାଆନ୍ତି ରଥଯାତ୍ରା ସମୟରେ, ରଥ ଭିଡ଼ିବା ପାଇଁ ସୁଯୋଗ ପାଆନ୍ତି ନାହିଁ। ଆଜି ରାଜ୍ୟ ସରକାରଙ୍କ ତରଫରୁ, ମ୍ୟାଡ଼ାମ୍, ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ ଆଜି ଏ ପ୍ରକାର ରଥଯାତ୍ରାର ରଥ ଚକ ଆପଣଙ୍କ ସାମ୍ନାରେ?
ଆମେ ବହୁତ ଖୁସି ଦେଖିକି। ଆମେ ତ ପୁରୀରେ ଏତେ ଭିଡ଼ ପାଇଁ ଯାଇପାରୁନା ରଥଯାତ୍ରା ବେଳେ, କିନ୍ତୁ ଆଜି ଆମେ ଆଖି ସାମ୍ନାରେ ପାଉଛୁ ରଥ ଦଉଡ଼ି, ରଥ ଚକ। ଆଠୁ ଆଉ ଖୁସି ଆମ ପାଇଁ କ'ଣ ହେଇପାରେ?
ତେବେ ଶୁଣୁଥିଲେ, ମ୍ୟାଡ଼ାମଠାରୁ ଶୁଣୁଥିଲେ। ଦେଖନ୍ତୁ ସିଧାସଳଖ ଦୃଶ୍ୟ, ରଥ ଚକ ରହୁଛି ଜଗନ୍ନାଥଙ୍କର, ଶ୍ରୀ ବଳଭଦ୍ରଙ୍କର, ଶ୍ରୀ ମାତା ସୁଭଦ୍ରାଙ୍କର ରଥର ଚକ ରହୁଛି, ଦଉଡ଼ି ମଧ୍ୟ ରହିଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯେଉଁମାନେ ଭକ୍ତମାନେ ଯାଆନ୍ତି ରଥ ଟାଣି ପାରନ୍ତି ନାହିଁ ଏବଂ ରଥର ଦଉଡ଼ି ଏଠି ରହିଛି। ରଥର ଦଉଡ଼ି ବି ମଧ୍ୟ ସାଧାରଣ ଭକ୍ତ ଯେଉଁମାନେ ଆସିଛନ୍ତି କଟକ ଇନ କଟକ ଭିତରୁ ତାକୁ ଛିଣ୍ଡେଇକି ମଧ୍ୟ ନେଇପାରିବେ। ଏଠି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଆମ ନିକଟକୁ। ଆଜି ଏ ପ୍ରକାର ଦର୍ଶନ କରିକି ଆପଣ ରଥ ଦଉଡ଼ି ଏବଂ ରଥ ଚକକୁ ଦର୍ଶନ କଲେ, ଛୁଇଁବାର ସୁଯୋଗ ପାଇଛନ୍ତି, କେମିତି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ବହୁତ ନିଜ ଆକୁ ଆମେ ଛୁଇଁବାକୁ, ଆମକୁ ପୁରୀ ଯିବାକୁ ଯାଉଥିଲୁ ଯେତେବେଳେ, ଆମକୁ ଛୁଇଁ ବି ପାରୁନୁ। ଭିଡ଼ ଭିତରେ ଆମକୁ ଛୁଇଁବାକୁ ବି କଷ୍ଟ, କିନ୍ତୁ ଏଠି ଆମ ପାଖରେ ଥୁଆ ହେଇଛି, ଆମେ ଛୁଇଁ ପାରୁଛୁ। ସେଥିପାଇଁ ଆମେ ବହୁତ ନିଜକୁ ଖୁସି ଅନୁଭବ କରୁଛୁ।
ଇଏ ଯେଉଁ ଦେଖୁଛନ୍ତି, କଟକ ଇନ କଟକ ଭିତରେ ଓଡ଼ିଆ ସଂସ୍କୃତି ବିଭାଗ ତରଫରୁ ରଥ ଚକ ରଖାଯାଇଛି, ରଥ ଦଉଡ଼ି ରଖାଯାଇଛି। ଯେଉଁ ମହିଳା ହୁଅନ୍ତୁ, ପୁରୁଷ ହେଉଛନ୍ତି, ଯେଉଁମାନେ ବି ଆସୁଛନ୍ତି ଆ ଭିତରୁ ଦର୍ଶନ କରିବା ପାଇଁ, ଏ ରଥ ଦଉଡ଼ି ଅନେକ କାମରେ ଆସେ। ବିଶେଷ କରି କହିବା, ଯେତେବେଳେ ଯେଉଁ ଗୁଡ଼ିଏ ଗଛ ସବୁ ଲଗାଯାଇଥାଏ ଘରମାନଙ୍କରେ, ସେ ଗଛରେ ଯଦି ଫଳ ନ ଆସେ, ବିଶ୍ୱାସ ରହିଛି ରଥର ଦଉଡ଼ି ନେଇକି ସେ ଗଛରେ ବାନ୍ଧିଦେଲେ ସେଠି ଫଳ ହୁଏ। ଆଉ ଏହାର ସୁଯୋଗ ମଧ୍ୟ ଆଜି ଦର୍ଶକମାନେ ମଧ୍ୟ ହାତ ଛଡ଼ା କରିନାହାନ୍ତି। କଟକ ଇନ କଟକ ଭିତରକୁ ଆସିକି ମଧ୍ୟ ରଥ ଦଉଡ଼ି ସହିତ ରଥ ଦଉଡ଼ିକୁ ଛୁଇଁଛନ୍ତି ଏବଂ ରଥର ଚକକୁ ସ୍ପର୍ଶ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ କଟକ ଇନ କଟକ ଭିତରେ ଗୋଟିଏ ନୂତନ ପରମ୍ପରା ସୃଷ୍ଟି କରୁଛି। ଏ ପରମ୍ପରା ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶାରେ କଟକ ଇନ କଟକ ଭିତରେ ଏଠି ଶୋଭା ମଣ୍ଡନ କରୁଛି। ଏଠି ଆସନ୍ତୁ, ଆମେ ଯିବା, ସେପଟକୁ ଯିବା। ସେପଟେ ସବୁ କ'ଣ କ'ଣ ରହିଛି ଆମେ ଟିକେ ଦର୍ଶନ କରିନେବା। ଓଡ଼ିଆ ସଂସ୍କୃତିର କିଛି ଛାପା ଏଠି ଛାଡ଼ି ଯାଇଛନ୍ତି ରାଜ୍ୟ ସରକାର, ତାକୁ ସାଧାରଣ ଲୋକଙ୍କର ସୁଯୋଗ ଦେଇଛନ୍ତି ଦର୍ଶନ କରିବାର। ଦେଖନ୍ତୁ, ଇଏ ହେଉଛି କାଳୀଙ୍କର ପ୍ରତିମୂର୍ତ୍ତି। ଏଠି ଦେଖନ୍ତୁ, ଅନେକ ଗୁଡ଼ିଏ ଦେବାଦେବୀଙ୍କର ପ୍ରତିମୂର୍ତ୍ତିକୁ ପ୍ରଥମ ଥର ପାଇଁ ରାଜ୍ୟ ସରକାର କଟକ ଇନ କଟକ ଭିତରେ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ବିଭିନ୍ନ ଠାକୁରଙ୍କର ବିଭିନ୍ନ ଅବତାର ରହିଛି। ସେ ଅବତାର ଗୁଡ଼ିକୁ ମଧ୍ୟ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଆମେ ଟିକେ ଭିତରେ ଦର୍ଶନ କରିବା। ଭିତରେ ଅନେକ ଗୁଡ଼ିଏ କାଚ ଭିତରେ ପୁରୁଣା କଟକ ବା ଯେତେବେଳେ ପୁରୁଣା କଟକ ଥିଲା, ଓଡ଼ିଶାର ରାଜଧାନୀ ଥିଲା, ଓଲ୍ଡ କଟକ, ପୁରୁଣା ରାଜଧାନୀ ଥିଲା, କଟକ ରହିଥିଲା, ସେ ସମୟର ଚିତ୍ର ମଧ୍ୟ ଏଠି ପରିପ୍ରକାଶ ପାଇଛି। ଏଠି ମଧ୍ୟ ଦେଖନ୍ତୁ, ଅନେକ ଗୁଡ଼ିଏ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସଂଗୃହୀତ କରି ରଖାଯାଇଛି, ଏଠି ମଧ୍ୟ ଏ ଫଟୋଚିତ୍ରକୁ ଗୁଡ଼ିକୁ ସମ୍ପୂର୍ଣ୍ଣ ସଜାଯାଇଛି। ଅନେକ ଗୁଡ଼ିଏ କୀର୍ତ୍ତି ବର୍ତ୍ତମାନ ଶୋଭା ମଣ୍ଡନ କରୁଛି। ଏହାରି ଭିତରେ ସଂସ୍କୃତି ବିଭାଗ ତରଫରୁ ଏ ଯେଉଁ ଷ୍ଟଲ୍ଟି ଖୋଲାଯାଉଛି, ନିଶ୍ଚିତ ଭାବରେ କୁହାଯାଇପାରେ ଅତି ସୁନ୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କର। ଦେଖନ୍ତୁ, ଇଏ ଅନେକ ଗୁଡ଼ିଏ ପୁରୁଣା ମାଳି, ଯେଉଁଗୁଡ଼ିକ ପୂର୍ବ ସୁରୀମାନେ ଯେଉଁମାନେ ଜାଭା, ସୁମାତ୍ରା, ବୋର୍ନିଓ ଯାଇଥିଲେ, ସେମାନେ ଏସବୁ କଲେକ୍ସନ୍ କରିକି ଆଣିଥିଲେ, ଓଡ଼ିଶାକୁ ଆଣିଥିଲେ। ସେଗୁଡ଼ିକ ବର୍ତ୍ତମାନ ଏସବୁ ମାଳି ଗୁଡ଼ିକ ଶୋଭା ପାଉଛି, ପଇସା ଗୁଡ଼ିକ ଶୋଭା ପାଉଛି। ଏଠି ଦେଖନ୍ତୁ, ନୌବାଣିଜ୍ୟର ପ୍ରାଚୀନ ମୁଦ୍ରା ଭିତରେ ରହିଛି। ନୌବାଣିଜ୍ୟର ପ୍ରାଚୀନ ମୁଦ୍ରା ଏଠି ଶୋଭାମଣ୍ଡନ କରୁଛି।
ଆପଣ କଣ୍ଢେଇ ନାଚ ଦେଖିଛନ୍ତି, କିନ୍ତୁ ଛାୟା କଣ୍ଢେଇ କେବେ ହେଲେ ଦେଖିନାହାନ୍ତି। ଏଠି ମଧ୍ୟ ରାବଣ ଛାୟା ଆଉ ଛାୟା କଣ୍ଢେଇ ମଧ୍ୟ ଶୋଭା ମଣ୍ଡନ କରୁଛି। ଏଠି ଦେଖନ୍ତୁ, ସିଧାସଳଖ କାଠ ମୁଖା ଗୁଡ଼ିଏ ରହିଛି, କାଗଜ ମୁଖା, ପଶୁ ମୁଖା, ଏସବୁ ଗୁଡ଼ିକ ଆସ୍ତେ ଆସ୍ତେ ଓଡ଼ିଶାରୁ ଲୋପ ପାଇଗଲାଣି, କିନ୍ତୁ ଏବେ ବି ଉଜ୍ଜୀବିତ ହୋଇ ରଖିଛନ୍ତି ରାଜ୍ୟ ସରକାର, ତାକୁ ସଂରକ୍ଷିତ ଭାବେ ରହୁଛନ୍ତି। କିଛି ଯାତ୍ରାମାନଙ୍କରେ ମଧ୍ୟ ଏଗୁଡ଼ିକ ପ୍ରଦର୍ଶନ ହେଉଛି। ଇଏ ହେଉଛି ବିଶେଷ କରି ବ୍ରହ୍ମପୁରର ଯେଉଁ ଠାକୁରାଣୀଙ୍କ ଯାତ୍ରା ସମୟର ଇଏ ହେଉଛି ମୁଖା। ଠାକୁରାଣୀ ରହିଛନ୍ତି, ବୁଢ଼ୀ ଠାକୁରାଣୀ, ୟାଙ୍କର ପ୍ରତିମୂର୍ତ୍ତି, ଅବିକଳ ପ୍ରତିମୂର୍ତ୍ତି ମଧ୍ୟ ଶୋଭା ପାଉଛି ୟା ଭିତରେ। ଏଠି ଦେଖନ୍ତୁ, ଯେତେ ଗୁଡ଼ିଏ ଜିନିଷ ଦେଖିବେ ଏଠି ନିଶ୍ଚିତ ଭାବରେ ଶୋଭା ମଣ୍ଡନ କରୁଛନ୍ତି ବୁଢ଼ୀ ଠାକୁରାଣୀଙ୍କର ବିଭିନ୍ନ ରୂପ। ଏଠି ଦେଖନ୍ତୁ, ଆଦିବାସୀମାନଙ୍କର ପରମ୍ପରା ରହୁଛି, ଢୋଲ ରହିଛି, ତବଲା ରହିଛି, ଜନଜାତି ଯେଉଁ ବାଦ୍ୟଯନ୍ତ୍ର, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରର ଯେଉଁ ସବୁ ବାଦ୍ୟଯନ୍ତ୍ର ସେମାନେ ବ୍ୟବହାର କରୁଥିଲେ, ସେଗୁଡ଼ିକ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ୟା ଭିତରେ ଢୋଲ ହେଉ, ମାଦଲ ହେଉ, ଢୋଲକି ହେଉ, ବିଭିନ୍ନ ପ୍ରକାର ବାଦ୍ୟଦ୍ରବ୍ୟ ବର୍ତ୍ତମାନ ଏଠି ୟା ଭିତରେ ଶୋଭା ପାଉଛି। କଟକ ଇନ୍ କଟକ ଭିତରେ ସଂସ୍କୃତି ବିଭାଗ ତରଫରୁ ଏହାକୁ ପ୍ରଦର୍ଶନ କରାଯାଇଛି। କଟକ ଇନ୍ କଟକ ଭିତରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା। ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ଶୋଭାବର୍ଦ୍ଧନ କରୁଛି। ଏଠି କଟକ ଇନ୍ କଟକ ଭିତରେ ଦେଖନ୍ତୁ, ଆଦିବାସୀମାନଙ୍କର ଇଏ ରହିଛି ବିଭିନ୍ନ ପ୍ରକାର ବେଶ ପୋଷାକରେ ସେମାନେ କେମିତି, ଆଦିବାସୀମାନଙ୍କର ଚାଲି ଚଳଣି, ରଙ୍ଗ ଢଙ୍ଗ କେମିତି, ତା ଏଠି ମଧ୍ୟ ଶୋଭାବର୍ଦ୍ଧନ କରୁଛି। ୟା ଭିତରେ ଦେଖନ୍ତୁ, ତୁଳସୀ ଚଉରା ରହିଛି, ଚଉରା ମୂଳରେ ପୂଜା କରୁଛନ୍ତି ମହିଳାମାନେ ଏବଂ ସେ ଆଦିବାସୀମାନଙ୍କର ସାଧ ପୁଅ ବୋଇତ ରହିଛି। ସମସ୍ତ ପ୍ରକାର ଓଡ଼ିଆ ନୌବାଣିଜ୍ୟ ଏଇଠାରୁ, ଏଇ କଟକଠାରୁ ଆରମ୍ଭ ହୋଇଥିଲା। ତେଣୁ କଟକରେ ଏଇ ଗୋଟେ ଅଭିନବ ଚିନ୍ତାଧାରା ରାଜ୍ୟ ସରକାର କରିଛନ୍ତି, ଏହାକୁ ନିଃସନ୍ଦେହରେ କୁହାଯାଇପାରେ। ସନ୍ଧ୍ୟା ହେଲେ ଏଇ ନୌବାଣିଜ୍ୟ ଭିତରେ ପିଲାମାନଙ୍କ ଭିତରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୁଏ। ବାଲିଯାତ୍ରା ସମ୍ପର୍କୀୟ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଏଇଠାରେ କରାଯାଏ। ଆଉ ସେଥିପାଇଁ ସନ୍ଧ୍ୟା ହେଲେ ବି ହଜାର ହଜାର ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ଦେଖିବାକୁ, ଆ ଭିତରକୁ ଛୁଟି ଆସନ୍ତି, କଟକ ଇନ୍ କଟକ ଭିତରକୁ ଛୁଟି ଆସନ୍ତି। ନିଃସନ୍ଦେହରେ କୁହାଯାଇପାରେ ଯେ ରାଜ୍ୟ ସରକାରଙ୍କ ପ୍ରଥମ କରି ଇଏ ଗୋଟେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ସଂସ୍କୃତି ବିଭାଗ ତରଫରୁ, ତାହା ନିଃସନ୍ଦେହରେ କୁହାଯାଇପାରେ ଇଏ ଏକ ଉନ୍ନତ ଚିନ୍ତାଧାରା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।